Good morning, my dear guys. Today we shall discuss about the financial relationship between the center and states. ଆମମାନେ ଗତ କ୍ଲାସ୍ରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ, ପ୍ରଶାସନିକ ସମ୍ପର୍କ ଆମେ ଆଲୋଚନା କରିଅଛୁ। ଆଜି ଆମମାନେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ବିଷୟରେ ଆମମାନେ ଆଲୋଚନା କରିବା। କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ତିନୋଟି ସମ୍ପର୍କ ଆମେ ଦେଖିଲୁ। ଗୋଟିଏ ହେଲା କ'ଣ ଯେ ବ୍ୟବସ୍ଥାପିକା ସମ୍ପର୍କ, ଯାହା ଧାରା 245ରୁ 255 ମଧ୍ୟରେ ଉଲ୍ଲେଖ କରେ। 245ରୁ 255, 256ରୁ 263 ଆମମାନଙ୍କର ବ୍ୟବସ୍ଥାପିକା ସମ୍ପର୍କ ବିଷୟରେ, ପ୍ରଶାସନିକ ସମ୍ପର୍କ ବିଷୟରେ ଆଲୋଚନା କରାଯାଏ। 264ରୁ 300 ମଧ୍ୟରେ ଆମର ଆର୍ଥିକ ସମ୍ପର୍କ, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ଉଲ୍ଲେଖ କରାଯାଇଅଛି। ଓକେ, ତେବେ ଏହା କ'ଣ ଏକାଦଶ ଭାଗରେ ଆମମାନଙ୍କର ଏକାଦଶ ଭାଗର ପ୍ରଥମ ଅଧ୍ୟାୟରେ ଆମମାନଙ୍କର ବ୍ୟବସ୍ଥାପିକା ସମ୍ପର୍କ ଉଲ୍ଲେଖ କରାଯାଇଛି ଏବଂ ପ୍ରଶାସନିକ ସମ୍ପର୍କ ଏକାଦଶ ଭାଗର ଦ୍ୱିତୀୟ ଅଧ୍ୟାୟରେ ଆଲୋଚନା କରାଯାଇଛି। ଓକେ, ଏବଂ ଆର୍ଥିକ ସମ୍ପର୍କ ଦ୍ୱାଦଶ ଭାଗରେ କ'ଣ କରାଯାଇଛି, ଆଲୋଚନା କରାଯାଇଅଛି। ତେବେ ଆମମାନେ ଆଜି ଦେଖିବା ଯେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ବିଷୟରେ ଆମମାନେ ଆଲୋଚନା କରିବା। କ'ଣ ଧାରା 264ରୁ 300 ମଧ୍ୟରେ ଉଲ୍ଲେଖ କରାଯାଇଅଛି। ତେବେ ଆମମାନେ ଦେଖିବା, ଆମେ ଜାଣିଅଛୁ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯେଉଁ କ୍ଷମତାର ବଣ୍ଟନରେ ତିନୋଟି ତାଲିକା ରହିଅଛି: କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା। କେନ୍ଦ୍ର ତାଲିକା ବିଷୟରେ ଥିବା ବିଷୟ ଗୁଡ଼ିକରେ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ କ'ଣ ଅଧିକାର ରହିଅଛି, ଆଉ ସେହି ବିଷୟ ଗୁଡ଼ିକ ଉପରେ ସେ କ'ଣ କରେ, ସବୁକିଛି ନୀତି ନିୟମ ସେ ପ୍ରଣୟନ କରିଥାଏ। ଆମେ ଜାଣୁ ଯେତେବେଳେ ଆମମାନେ ଏ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ଆଲୋଚନା କରୁଅଛୁ, ସେତେବେଳେ କେନ୍ଦ୍ର ତାଲିକାରେ ଥିବା ବିଷୟ ଗୁଡ଼ିକ ଉପରେ କେନ୍ଦ୍ର ସରକାର ଟିକସ ବସାଇ ପାରିବ, ଆଦାୟ କରିପାରିବ ଏବଂ ତାହାକୁ ସେ କ'ଣ କରିବ, ବିନିଯୋଗ କରିପାରିବ। ସେହିପରି ରାଜ୍ୟ ତାଲିକାରେ ଥିବା ବିଷୟ ଗୁଡ଼ିକ ଉପରେ ରାଜ୍ୟ ସରକାର କ'ଣ କରିବ, ଟିକସ ବସାଇ କରିବ, ଆଦାୟ କରିବ ଏବଂ ତାକୁ କ'ଣ କରିବ, ସେ ବିନିଯୋଗ କରିପାରିବ। କିନ୍ତୁ କେତେକ କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ'ଣ ହୋଇଥାଏ, ବୁଝାମଣାରେ କର କ'ଣ ସେମାନେ ବସାନ୍ତି ଏବଂ ରାଜସ୍ୱ ମଧ୍ୟ ଆଦାୟ କରନ୍ତି। ବୁଝିଲ କି? ଓକେ, କିନ୍ତୁ ଆର୍ଥିକ କ୍ଷେତ୍ରରେ ଆମମାନଙ୍କୁ ଜାଣିବାକୁ ପଡ଼ିବ ଯେ ରାଜ୍ୟ ଦୁର୍ବଳ, କେନ୍ଦ୍ରର ସ୍ଥିତି ସବଳ ବା ମଜବୁତ ଅଟେ। ଆମମାନେ ଏବେ ଦେଖିବା ରାଜସ୍ୱ ଏଗୁଡ଼ିକ କେନ୍ଦ୍ର କେମିତି ମଜବୁତ ଅଟେ, ଆମମାନେ ଆଲୋଚନାରେ ଆମମାନେ ଜାଣିବା। ବର୍ତ୍ତମାନ ଆମେ ଦେଖିବା ରାଜସ୍ୱ ଆଦାୟ କ୍ଷେତ୍ରରେ ସରକାର ମୋଟ 38ଟି ସୂତ୍ରରୁ ରାଜସ୍ୱ ପାଇଥାଏ। ସରକାର କେତୋଟି? ମୋଟ 38, 38ଟି। 19ଟି ସୂତ୍ର ହେଉଛି କେନ୍ଦ୍ର ସରକାରଙ୍କର, ମାନେ ରାଜ୍ୟ ତାଲିକାରେ ଥିବା କେନ୍ଦ୍ରର ଯେଉଁ କେନ୍ଦ୍ର ତାଲିକାଭୁକ୍ତ ବିଷୟରୁ ସେ ଆଦାୟ କରିଥାଏ। ଆଉ ପୁଣି ଆଉ 19ଟି ହେଉଛି ରାଜ୍ୟ ତାଲିକାଭୁକ୍ତ ବିଷୟରୁ ଆଦାୟ କରାଯାଇଥାଏ। ମୋଟ 38ଟି ସୂତ୍ରରୁ କ'ଣ କରାଯାଏ, ରାଜସ୍ୱ ଆଦାୟ କରାଯାଇଥାଏ। କିନ୍ତୁ ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ କୌଣସି ଟିକସ ବା କର ଆଦାୟ କରିବା ବିଷୟ ସମ୍ବିଧାନରେ ବ୍ୟବସ୍ଥା ନାହିଁ। ଓକେ, ଜାଣିଲେ କି ଯୁଗ୍ମ ତାଲିକା ବିଷୟରେ ଟିକସ ବା କର ଆଦାୟ କରିବାର କୌଣସି ସମ୍ବିଧାନରେ ବ୍ୟବସ୍ଥା ନାହିଁ। ତେବେ ଆମମାନେ ଏବେ ଦେଖିବା ଯେ କେନ୍ଦ୍ରର ରାଜସ୍ୱ ଉପରେ ଆମେ ଦେଖିବା। କ'ଣ ଦେଖିବା ଆମେ? କେନ୍ଦ୍ରର ରାଜସ୍ୱ। କେନ୍ଦ୍ର ରାଜସ୍ୱ କେତେକ କର କେନ୍ଦ୍ର ସରକାର କ'ଣ କରେ, ଧାର୍ଯ୍ୟ କରେ, ଆଦାୟ କରେ ଏବଂ ବିନିଯୋଗ କରେ, ତାହା ମୁଁ କହିଅଛି। ତାହା ହେଉଛି କ'ଣ? ରେଳପଥ, ଡାକ, ତାର, ଟେଲିଭିଜନ ବିଭାଗ, ବେତାର, ଆକାଶବାଣୀ, ବୈଦେଶିକ ବିନିମୟ ମୁଦ୍ରା, ଆମଦାନୀ ରପ୍ତାନୀ, ମଦର ଅବକାରୀ ଶୁଳ୍କ, ଏଗୁଡ଼ିକ ଉପରେ କେନ୍ଦ୍ର ସରକାର କ'ଣ କରିଥାଏ, କର ଆଦାୟ କରିଥାଏ। ଓକେ, କେଉଁ କେଉଁ ଉପରେ? ରେଳପଥ, ଡାକ, ତାର, ଟେଲିଫୋନ ବିଭାଗ, ବେତାର, ଆକାଶବାଣୀ, ମୁଦ୍ରା, ବୈଦେଶିକ ବିନିମୟ ମୁଦ୍ରା ଉପରେ, ଆଉ ମଦ ଉପରେ ଅବକାରୀ ଶୁଳ୍କ ଇତ୍ୟାଦି କ'ଣ କରିଥାଏ, ଏହା କେନ୍ଦ୍ରୀୟ ରାଜସ୍ୱରେ ଆସିଥାଏ। ଓକେ, କେନ୍ଦ୍ରୀୟ ରାଜସ୍ୱରେ କ'ଣ କ'ଣ ଆସିଥାଏ? ଡାକ, ତାର, ରେଳପଥ, ଟେଲିଫୋନ ବିଭାଗ, ବେତାର, ଆକାଶବାଣୀ, ବୈଦେଶିକ ବିନିମୟ ମୁଦ୍ରା, ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଇମ୍ପୋର୍ଟ ଯେଉଁଟା ମାନେ ଆମଦାନୀ ରପ୍ତାନି ଶୁଳ୍କ, ମଦ ଉପରେ ଅବକାରୀ ଶୁଳ୍କ ଇତ୍ୟାଦି କେନ୍ଦ୍ରୀୟ ରାଜସ୍ୱ ଉପରେ ଆସିଥାଏ। ଓକେ, ତେବେ ଆମେ ଏବେ ଦେଖିବା ରାଜ୍ୟ ରାଜସ୍ୱ। ରାଜ୍ୟ ରାଜସ୍ୱ ଆମେ ଦେଖିଛୁ, ରାଜ୍ୟ ସରକାର ଧାର୍ଯ୍ୟ କରେ, ଆଦାୟ କରେ ଏବଂ ନିଜ ନିଜ ପାଇଁ ସେ କ'ଣ କରିଥାଏ? ବିନିଯୋଗ କରିଥାଏ। ସେଠିରେ କେନ୍ଦ୍ର ସରକାରର କୌଣସି ଭାଗ ନଥାଏ। ସେଗୁଡ଼ିକ ହେଲା କ'ଣ? ଭୂ ରାଜସ୍ୱ, କୃଷି ଉପରେ କର, ଆମୋଦ କର, ବିଦ୍ୟୁତ ଶୁଳ୍କ। କ'ଣ କ'ଣ? ଭୂ ରାଜସ୍ୱ, କୃଷି ଉପରେ ଶୁଳ୍କ କର, ଆମୋଦ କର, ବିଦ୍ୟୁତ ଶୁଳ୍କ, ମାଲ ଓ ଯାତ୍ରୀ ଉପରେ କର, ଅଫିମ ମଦ, ପୁଣି ଅବକାରୀ ଶୁଳ୍କ, ଏସବୁ କ'ଣ ରାଜ୍ୟ ରାଜସ୍ୱ ଉପରେ ଆସିଥାଏ। ଓକେ, ଯାହାକି ରାଜ୍ୟ ସରକାର କ'ଣ କରିଥାଏ? ଧାର୍ଯ୍ୟ କରିଥାଏ, ଆଦାୟ କରିଥାଏ, ନିଜ ପାଇଁ ବିନିଯୋଗ କରିଥାଏ। ସେଥିରେ କେନ୍ଦ୍ରର କୌଣସି ଭାଗ ନଥାଏ। କ'ଣ ଉପରେ? ଭୂ ରାଜସ୍ୱ, ରାଜ୍ୟର ଭୂ ରାଜସ୍ୱ ଉପରେ, କୃଷି ଉପରେ କର, ଆମୋଦ କର, ବିଦ୍ୟୁତ ଶୁଳ୍କ, ଆଉ ପୁଣି ମାଲ ଯାତ୍ରୀ ଉପରେ କର, ପୁଣି ଅଫିମ ମଦ ଅବକାରୀ ଶୁଳ୍କ ଇତ୍ୟାଦି ଉପରେ ରାଜ୍ୟ ରାଜସ୍ୱ ଆଦାୟ କରିଥାଏ। ଓକେ, କେନ୍ଦ୍ର ରାଜସ୍ୱ ଆଉ ରାଜ୍ୟ ରାଜସ୍ୱ ଉପରେ ଆମେ ଦେଖିବା। ବର୍ତ୍ତମାନ ଆମେ ଦେଖିବା କେତେକ କର କେନ୍ଦ୍ର ଦ୍ୱାରା ଧାର୍ଯ୍ୟ କରାଯାଇଥାଏ, ମାତ୍ର ରାଜ୍ୟ ସରକାର ମାନେ ତାହା କ'ଣ କରିଥାନ୍ତେ? ଆଦାୟ କରିଥାନ୍ତେ ଏବଂ ବ୍ୟୟ କରିଥାନ୍ତି। ଓକେ, କେତେକ କର କ'ଣ ହେଲା? କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ହୁଏ। କେନ୍ଦ୍ର ଦ୍ୱାରା କ'ଣ ହୋଇଥାଏ? ଧାର୍ଯ୍ୟ ହୁଏ। କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ହୁଏ, ମାତ୍ର ରାଜ୍ୟ ସରକାର ତାକୁ କ'ଣ କରନ୍ତି? ଆଦାୟ କରନ୍ତି। ଏବଂ ରାଜ୍ୟ ସରକାର କ'ଣ କରନ୍ତି? ଆଦାୟ କରନ୍ତି ବା ରାଜ୍ୟମାନେ ତାକୁ ଆଦାୟ କରନ୍ତି ଏବଂ ବ୍ୟୟ ମଧ୍ୟ କରିଥାନ୍ତି। ଓକେ, ତେଣୁ ଆମମାନଙ୍କୁ ଦେଖିବା ସେଗୁଡ଼ିକ ହେଉଛି କ'ଣ? ଧାରା, ସମ୍ବିଧାନର ଧାରା 268 ଅନୁସାରେ ଷ୍ଟାମ୍ପ ଶୁଳ୍କ ଗୁଡ଼ିକ, ଔଷଧ ପ୍ରସାଧନ ସାମଗ୍ରୀ ଉପରେ ଯେଉଁ ଅବକାରୀ ଶୁଳ୍କ ଗୁଡ଼ିକ, କ'ଣ? ଷ୍ଟାମ୍ପ ଶୁଳ୍କ ଆଉ ଔଷଧ ଏବଂ ପ୍ରସାଧନ ସାମଗ୍ରୀ, ଔଷଧ ଓ ପ୍ରସାଧନ ସାମଗ୍ରୀ ଉପରେ ଶୁଳ୍କ, ପ୍ରସାଧନ ସାମଗ୍ରୀ ଉପରେ ଶୁଳ୍କ, ଷ୍ଟାମ୍ପ ଶୁଳ୍କ, ଷ୍ଟାମ୍ପ ଶୁଳ୍କ ଏଗୁଡ଼ିକ କେନ୍ଦ୍ର ଦ୍ୱାରା ଧାର୍ଯ୍ୟ କରାଯାଏ। ଏଗୁଡ଼ିକ କେନ୍ଦ୍ର ଦ୍ୱାରା ଧାର୍ଯ୍ୟ କରାଯାଏ, ମାତ୍ର କ'ଣ କରାଯାଏ? ରାଜ୍ୟ ସରକାର ତାକୁ କ'ଣ କରନ୍ତି? ଆଦାୟ କରନ୍ତି ଏବଂ ରାଜ୍ୟ ସରକାର ତାକୁ କ'ଣ କରନ୍ତି? ବ୍ୟୟ କରନ୍ତି। ତାହା କେବେ? ସମ୍ବିଧାନର ଧାରା 268 ଅନୁସାରେ ଏହା କରାଯାଏ। ସମ୍ବିଧାନର ଧାରା କେତେ? 268 ବା 268 ଅନୁସାରେ ଏହା କରାଯାଏ। ଓକେ, ତେବେ ଆମେମାନେ ଆଉ ଗୋଟିଏ ଦେଖିବା, ଯାହାକି ଯେ ଧାରା 268 ତ ଆମେ ଦେଖିଲୁ, ବର୍ତ୍ତମାନ ଧାରା 269। ଧାରା 269 କ'ଣ କହେ? ଯେ କେନ୍ଦ୍ର ଦ୍ୱାରା ତାହା ଧାର୍ଯ୍ୟ ହେବ ଓ ଆଦାୟ ହୁଏ, କିନ୍ତୁ ରାଜ୍ୟ ସରକାରଙ୍କୁ ତାକୁ ହସ୍ତାନ୍ତର କରାଯାଏ। ଓକେ, କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ହେବ, କେନ୍ଦ୍ର ଦ୍ୱାରା କ'ଣ ହେବ? ଧାର୍ଯ୍ୟ ହେବ, ଆଦାୟ ହେବ, ମାତ୍ର ରାଜ୍ୟ ସରକାରଙ୍କୁ ତାକୁ କ'ଣ କରାଯାଏ? ହସ୍ତାନ୍ତର କରାଯାଏ, ହସ୍ତାନ୍ତର କରାଯାଏ। ଓକେ, ଏ ପ୍ରକାର କର ଶୁଳ୍କ ଗୁଡ଼ିକ କ'ଣ ସବୁ? ସେ ହେଉଛି ସମ୍ପତ୍ତି ଉତ୍ତରାଧିକାରୀ ଶୁଳ୍କ, ପ୍ରାନ୍ତୀୟ କର ମଧ୍ୟ ଗୋଟିଏ କୁହାଯାଏ, ରେଳ ଭଡ଼ା, ମାଲ ଉପରେ କର, ସମ୍ବାଦପତ୍ର ଉପରେ ରେଳ ଭଡ଼ା, ମାଲ ଉପରେ କର, ସମ୍ବାଦପତ୍ର ଉପରେ, ପୁଣି ପ୍ରାନ୍ତୀୟ କର ଗୁଡ଼ିକ, ସମ୍ପତ୍ତି ଅଧିକାର ଶୁଳ୍କ ଗୁଡ଼ିକ, ଏସବୁ ଗୁଡ଼ିକ ସବୁ। ଆଉ ପୁଣି ଆନ୍ତରାଜ୍ୟ ବାଣିଜ୍ୟ କର ଗୁଡ଼ିକ, ଗୋଟେ ଷ୍ଟେଟ୍ ଷ୍ଟେଟ୍ ଇଣ୍ଟର ଷ୍ଟେଟ୍ ବାଣିଜ୍ୟ କର ଥିବ, ଏଗୁଡ଼ିକ କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ହେବ, କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ହେବ। ପୁଣି କ'ଣ କରାଯିବ? ଆଦାୟ କରାଯିବ କେନ୍ଦ୍ର ଦ୍ୱାରା। ଆଉ ପୁଣି କ'ଣ କରାଯିବ? ରାଜ୍ୟ ସରକାରମାନଙ୍କୁ ତାହା କ'ଣ କରାଯିବ? ହସ୍ତାନ୍ତର କରାଯିବ। କ'ଣ କ'ଣ ସେ ସବୁ ଆସୁଛି ଯେ ସେଗୁଡ଼ିକ ହେଉଛି ଆନ୍ତରାଜ୍ୟ ବାଣିଜ୍ୟ କର ଗୁଡ଼ାକ, ପୁଣି ରେଳ ଭଡ଼ା ଗୁଡ଼ିକ, ପୁଣି ବିଭିନ୍ନ ମାଲ ଉପରେ ଯେତିକି ସବୁ ଶୁଳ୍କ ଗୁଡ଼ିକ, ତାହା କେନ୍ଦ୍ର ଦ୍ୱାରା କ'ଣ କରାଯିବ? ଧାର୍ଯ୍ୟ କରାଯିବ, ଆଦାୟ କରାଯିବ, ମାତ୍ର କ'ଣ କରାଯିବ? ତାକୁ ମାନେ ରାଜ୍ୟ ସରକାରମାନଙ୍କୁ ତାହାକୁ କ'ଣ କରାଯିବ? ହସ୍ତାନ୍ତର କରାଯିବ। ଓକେ, 269 ଅନୁସାରେ ବର୍ତ୍ତମାନ ଧାରା 270 ଆମେ ଦେଖିବା। ଓକେ, 68 ଦେଖିଲୁ, 69 ଦେଖିଲୁ, ବର୍ତ୍ତମାନ ଧାରା 270 ଆମେ ଦେଖିବା। ଧାରା 270 କ'ଣ? କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ହେବ ଓ ଆଦେଶ ଆମ କ'ଣ ଆଦାୟ କରାଯିବ, ଆଉ ପୁଣି ରାଜ୍ୟ ସରକାରଙ୍କ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ତାହା କ'ଣ ହେବ? ବଣ୍ଟନ ହେବ। 270 କ'ଣ କରେ? ଏହା ବଣ୍ଟନ ବିଷୟରେ କହେ। ଧାର୍ଯ୍ୟ ହେବ, କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ହେବ, ପୁଣି ତାହା କ'ଣ କରାଯିବ? ଆଦାୟ ମଧ୍ୟ ହେବ, ପୁଣି ରାଜ୍ୟ ଓ କେନ୍ଦ୍ର ସରକାର ମଧ୍ୟରେ ତାହା ହେବ, ବଣ୍ଟନ ହେବ। ବୁଝିଲ ନା? ଓକେ, କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ହେବ, ଆଦାୟ ହେବ, ମାତ୍ର କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ତାହା କ'ଣ ହେବ? ବଣ୍ଟନ ହେବ ଧାରା 270 ଅନୁସାରେ। ଓକେ, ତେବେ ଆମମାନେ ଦେଖିବା ଯେ ବର୍ତ୍ତମାନ କେନ୍ଦ୍ର ସେ ତାର ଉଦାହରଣ ଗୁଡ଼ାକ କ'ଣ ଯେ ସେଗୁଡ଼ିକ ହେଉଛି ଯେ ଆୟକର, ଇନକମ୍ ଟ୍ୟାକ୍ସ ଗୁଡ଼ାକ। ଓକେ, ଆୟକର, କେନ୍ଦ୍ରୀୟ ଅବକାରୀ ଶୁଳ୍କ ବା ଏକ୍ସାଇଜ୍ ଡ୍ୟୁଟି ଗୁଡ଼ାକ ଯାହା କୁହାଯାଉଛି, ଆୟକର ଏବଂ କେନ୍ଦ୍ର ଅବକାରୀ ଶୁଳ୍କ, ଆୟକର ଏବଂ ଅବକାରୀ ଶୁଳ୍କ, ଅବକାରୀ ଶୁଳ୍କ ଗୁଡ଼ାକ, କେନ୍ଦ୍ର ଅବକାରୀ ଶୁଳ୍କ ଗୁଡ଼ିକ ତାହା କ'ଣ ହେବ? କେନ୍ଦ୍ର ଅବକାରୀ ଶୁଳ୍କ ଗୁଡ଼ିକ ତାହା କ'ଣ? କେନ୍ଦ୍ର ଅବକାରୀ ଶୁଳ୍କ ଗୁଡ଼ିକ ତାହା କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ହେବ, ଆଦାୟ ହେବ, ପୁଣି କ'ଣ 270 ଧାରା ଅନୁସାରେ ରାଜ୍ୟ ସରକାର ଏବଂ କେନ୍ଦ୍ର ମଧ୍ୟରେ ତାହା ବଣ୍ଟନ ହୋଇଥାଏ। ଏତିକି ଆମେ ଦେଖିଲୁ, 3, 4, 5ଟା ପଏଣ୍ଟ ଆମେ ଦେଖିଲୁ। ବର୍ତ୍ତମାନ ଆମେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ବିଷୟରେ ଦେଖିବା ସମୟରେ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ କେତେକ କେତେକ ସହାୟକ ଅନୁଦାନ ମଧ୍ୟ ଦେଇଥାଏ। ଓକେ, ଆମେ ଦେଖୁଛୁ ବିଭିନ୍ନ ସମୟରେ ଯେଉଁ ବାତ୍ୟା, ମରୁଡ଼ି କି କ'ଣ ଯଦି ହେଲେ କେନ୍ଦ୍ରରୁ କ'ଣ ହେଉଥାଏ? ସହାୟକ ଆସିଥାଏ, କେନ୍ଦ୍ରରୁ ଫଣ୍ଡ ଗୁଡ଼ାକ ଆସିଥାଏ। ତାହା 273 ଧାରା ଅନୁସାରେ କେନ୍ଦ୍ର କ'ଣ ହେଇଥାଏ? ସହାୟକ ଅନୁଦାନ ଗୁଡ଼ିକ ଦେଇଥାଏ। ଓକେ, ଯେମିତି ଆମମାନେ ଦେଖିବା, ବେଳେବେଳେ ଆମମାନେ ଗୋଟିଏ ଉଦାହରଣ ଦେଇପାରିବା, ଆମର ଓଡ଼ିଶା, ବିହାର ଆଉ ପଶ୍ଚିମବଙ୍ଗ ଏମାନଙ୍କର ଯେଉଁ ଝୋଟ ଏବଂ ଝୋଟରୁ ତିଆରି ଜିନିଷ ଉପରେ କ'ଣ ଶୁଳ୍କ ଆଦାୟ କରିବା ପରିବର୍ତ୍ତେ କ'ଣ କରାଯାଏ? ସେମାନଙ୍କୁ କିଛି ଅନୁଦାନ ମଧ୍ୟ ଦିଆଯାଏ। ଓକେ, ଶୁଳ୍କ ଆଦାୟ ପୂର୍ବରୁ କ'ଣ ଅନୁଦାନ ମଧ୍ୟ ଦିଆଯାଇଥାଏ। ଓକେ, 273 ଧାରା ଅନୁସାରେ ଏହା ମନେ ରଖିବ। ଓକେ, ତାହା କ'ଣ କରାଯାଏ କି ବିହାର, ଓଡ଼ିଶା, ପଶ୍ଚିମବଙ୍ଗ ଏମାନଙ୍କର ଯେଉଁ ଝୋଟ ଏବଂ ଝୋଟରୁ ତିଆରି ଜିନିଷ ଗୁଡ଼ିକ ଉପରେ ଶୁଳ୍କ ଆଦାୟ କରିବା ପରିବର୍ତ୍ତେ ସେମାନଙ୍କୁ ସହାୟକ ଅନୁଦାନ ପ୍ରଦାନ କରାଯାଏ। ସହାୟକ ଅନୁଦାନ ପ୍ରଦାନ କରାଯାଏ। କାହାକୁ ପ୍ରଦାନ କରାଯାଏ? ବିହାର, ଓଡ଼ିଶା, ପଶ୍ଚିମବଙ୍ଗ ଏମାନଙ୍କୁ। ଓକେ, ପୁଣି ଭାରତର ପାର୍ଲାମେଣ୍ଟ ଏଇ ଯେଉଁ ସହାୟକ ଅନୁଦାନରେ ଆଉ ଗୋଟେ ଆମେ ଲେଖିବା, ଭାରତର ପାର୍ଲାମେଣ୍ଟ କ'ଣ କରିବ ଯେ କେଉଁ ରାଜ୍ୟକୁ କେତେ ଅନୁଦାନ ଦେବ ବା କେଉଁ ରାଜ୍ୟ କେତେ ଅନୁଦାନ ପାଇବ ତାହା ସେ ନିର୍ଦ୍ଧାରଣ କରିଥାଏ। ଓକେ, ଆଉ ପୁଣି ଆଉ ଗୋଟେ ଦେଖିବା, ଅନୁସୂଚିତ ଜନଜାତିର କଲ୍ୟାଣ ପାଇଁ ମଧ୍ୟ ବା ଅନୁସୂଚିତ ଜନଜାତିର ଅଞ୍ଚଳର ପ୍ରଶାସନିକ ଉନ୍ନତି ପାଇଁ, ଆଡମିନିଷ୍ଟ୍ରେଟିଭ ଡେଭଲପମେଣ୍ଟ ପାଇଁ, ପ୍ରଶାସନିକ ଉନ୍ନତି ପାଇଁ ବା ବିକାଶମୂଳକ ଯୋଜନା ପାଇଁ ସରକାର ସହାୟକ ଅନୁଦାନ ପ୍ରଦାନ କରିଥାଏ। ଅନୁସୂଚିତ ଜନଜାତି ପାଇଁ ର କଲ୍ୟାଣ ପାଇଁ, ପୁଣି ଅନୁସୂଚିତ ଜନଜାତିର ଅଞ୍ଚଳର ପ୍ରଶାସନିକ ଉନ୍ନତି ପାଇଁ, ପୁଣି ବିକାଶମୂଳକ ଯୋଜନା ପାଇଁ ସରକାର କ'ଣ କରିଥାଏ? ସହାୟକ ଅନୁଦାନ ଦେଇଥାଏ। କ'ଣ ଯେ ଭାରତର ପାର୍ଲାମେଣ୍ଟ କ'ଣ କରେ? ରାଜ୍ୟକୁ କେତେ ଅନୁଦାନ ପାଇବେ ତାହା ସେ ନିର୍ଦ୍ଧାରଣ କରିଥାଏ। ଅନୁସୂଚିତ ଜନଜାତିମାନଙ୍କର କଲ୍ୟାଣ ପାଇଁ ତାହା ଅନୁଦାନ ଦେଇଥାଏ। ପୁଣି ଅନୁସୂଚିତ ଜନଜାତିର ଅଞ୍ଚଳର ପ୍ରଶାସନିକ ବିକାଶ ପାଇଁ ବା ଉନ୍ନତି ପାଇଁ ତାହା କ'ଣ କରିଥାଏ? ଅନୁଦାନ ପ୍ରଦାନ କରିଥାଏ। ଏହା ସହାୟକ ଅନୁଦାନରେ ଆସେ। ପୁଣି ଅନୁସୂଚିତ ଜନଜାତିର ଯେଉଁ ବିକାଶ ପାଇଁ ମଧ୍ୟ ସେ ଯୋଜନା ଯେଉଁ ପ୍ରସ୍ତୁତ କରେ, ସେଥିପାଇଁ ମଧ୍ୟ ସେ କେନ୍ଦ୍ର ସରକାର କ'ଣ କରିଥାଏ? ଅନୁଦାନ ଦେଇଥାଏ। ଓକେ, ବର୍ତ୍ତମାନ ଆଉ ଗୋଟିଏ ଦେଖିବା, ଋଣ ଉଠାଣ ବିଷୟରେ ଆମେ ଦେଖିବା। ସହାୟକ ଅନୁଦାନ ତ ଜାଣିଲ, ବରଂ ଋଣ ଉଠାଣ କ'ଣ? ଋଣ ଉଠାଣ ମାନେ କେନ୍ଦ୍ର ସରକାର କେଉଁଠାରୁ ଋଣ କରିପାରିବ ଏବଂ ରାଜ୍ୟ ସରକାର କେଉଁଠାରୁ ଋଣ କରିପାରିବ। ଆମେ ଜାଣୁ ଯେ ଭାରତର ସଞ୍ଚିତ ପାଣ୍ଠିରୁ ସିକ୍ୟୁରିଟି ଉପରେ, ଭାରତର ସଞ୍ଚିତ ପାଣ୍ଠିର ସିକ୍ୟୁରିଟି ଉପରେ, ସଞ୍ଚିତ ପାଣ୍ଠିର ସିକ୍ୟୁରିଟି ଉପରେ କେନ୍ଦ୍ର ସରକାର କ'ଣ କରିବ? ଦେଶରୁ ଓ ଦେଶ ବାହାରୁ ସେ ଋଣ କରିପାରିବ। ଆମ ଦେଶରୁ ଋଣ କରିପାରିବ ଏବଂ ଦେଶ ବାହାରୁ ମଧ୍ୟ ଋଣ କରିପାରିବ। କିନ୍ତୁ ରାଜ୍ୟ ସରକାର କେବଳ ଭାରତ ମଧ୍ୟରେ ଋଣ କରିପାରିବ, ଏ ଦେଶ ବାହାରୁ ଋଣ କରିପାରିବ ନାହିଁ। ବୁଝିଲ ନା? କେନ୍ଦ୍ର ସରକାର ବିନା ଅନୁମୋଦନରେ ଅନ୍ୟ କୌଣସି ଉପାୟରେ ରାଜ୍ୟ ସରକାର କ'ଣ କରିବ? ସେ ଋଣ କରିପାରିବ ନାହିଁ। ଓକେ, ପାର୍ଲାମେଣ୍ଟର କ'ଣ କରିବ? ଆଇନର ନିର୍ଦ୍ଧାରିତ ସର୍ତ୍ତ ପୂରଣ କଲେ, ପାର୍ଲାମେଣ୍ଟର ଆଇନର ନିର୍ଦ୍ଧାରିତ ସର୍ତ୍ତ ପୂରଣ କରିବା ପରେ ହିଁ ରାଜ୍ୟ ସରକାର କ'ଣ କରିବ? ଅନ୍ୟ କେଉଁ ସୂତ୍ରରୁ ସେ କ'ଣ କରିବ? ଋଣ ସଂଗ୍ରହ କରିପାରିବେ।
ତେଣୁ ଆମେ ଦେଖିବା ଯେ କେନ୍ଦ୍ର ଏବଂ ରାଜ୍ୟମାନଙ୍କ ପାଇଁ ଯେଉଁ ଗ୍ୟାରେଣ୍ଟି ମଧ୍ୟ ରହିବାକୁ ପଡ଼ୁଛି। ରାଜ୍ୟ ସରକାର ଯେତେବେଳେ ଋଣ ଉଠାଣ କରିପାରିବ, ସେହି ସମୟରେ କେନ୍ଦ୍ର ସରକାର ଗ୍ୟାରେଣ୍ଟି ଭାବରେ ରହିଲେ ହିଁ ସେ ଋଣ ଉଠାଣ କରିପାରିବ। ତେଣୁ ଅନ୍ୟ ସୂତ୍ରରେ ଋଣ ଉଠାଣ କରିବା ପାଇଁ କେତୋଟି କଣ୍ଡିସନ ଦରକାର, କେତୋଟି ସର୍ତ୍ତ ଦରକାର। ରାଜ୍ୟ ସରକାର କେବଳ ଦେଶ ଭିତରୁ ହିଁ ଋଣ ଉଠାଣ କରିପାରିବ, କିନ୍ତୁ କେନ୍ଦ୍ର ସରକାର ସେ କ'ଣ କରିବ ଯେ ଆମର ସଞ୍ଚିତ ପାଣ୍ଠିରୁ ଯେ କ'ଣ କରିବ ଯେ ଭାରତର ସଞ୍ଚିତ ପାଣ୍ଠିରୁ ସିକ୍ୟୁରିଟି ଉପରେ କେନ୍ଦ୍ର ସରକାର ଦେଶ ପୁଣି ଦେଶ ବାହାରୁ ସେ କ'ଣ କରିବ, ଋଣ କରିପାରିବ। କିନ୍ତୁ ରାଜ୍ୟ ସରକାର କେବଳ ଭାରତ ମଧ୍ୟରେ ଋଣ କରିପାରିବ। ସାଧାରଣ ସମୟରେ ସରକାରଙ୍କର ବିନା ଅନୁମୋଦନରେ ସେ ବିଦେଶରୁ ସେ କୌଣସି ଋଣ ଆଣିପାରିବ ନାହିଁ। ପୁଣି ଯଦି କୌଣସି ଅନ୍ୟ ସୂତ୍ରରୁ ସେ ଋଣ ଆଣିବାକୁ ପଡ଼େ, ରାଜ୍ୟ ସରକାର କ'ଣ କରିବ, ପାର୍ଲାମେଣ୍ଟର ନିର୍ଦ୍ଧାରିତ ଆଇନ ବା ସର୍ତ୍ତକୁ ସେ ପୂରଣ କରିବାକୁ ପଡ଼ିବ। ତେଣୁ କେନ୍ଦ୍ର ସରକାର ରାଜ୍ୟମାନଙ୍କ ପାଇଁ ବେଳେବେଳେ କ'ଣ କରନ୍ତି, ଗ୍ୟାରେଣ୍ଟି ହେଇକି ରହିଥାନ୍ତି, ତେବେ ସେ ଅନ୍ୟ ସୂତ୍ରରୁ ମଧ୍ୟ ଋଣ ଉଠେଇ ପାରିବ। ଓକେ, ତେଣୁ ଆମମାନଙ୍କ ଋଣ ଉଠାଣ ସରିଲା। ଆମେ ଦେଖିଲୁ ସହାୟକ ଅନୁଦାନ, ଋଣ ଉଠାଣ ଉପରେ ଦେଖିଲୁ। ବର୍ତ୍ତମାନ କେନ୍ଦ୍ର ସରକାର କ'ଣ କରିବ ଯେ ଆମମାନଙ୍କର କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ବା ଆମମାନଙ୍କର ଯେଉଁ ହିସାବ ରକ୍ଷକ ଏବଂ ମହାସମୀକ୍ଷକଙ୍କର ନିଯୁକ୍ତି କରାଯାଏ। ଧାରା 148 ଅନୁସାରେ ହିସାବ ରକ୍ଷକ ଓ ମହାସମୀକ୍ଷକ ଧାରା 148 ଅନୁସାରେ ଇଏ କ'ଣ କରନ୍ତି ଯେ ନିଯୁକ୍ତି ପାଇଥାନ୍ତି। ଆଉ ସେ କ'ଣ କରନ୍ତି, ଏ ଧାରା 48 ଅନୁସାରେ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କର ଆୟ ବ୍ୟୟର ହିସାବ ଜମା ନିମନ୍ତେ ରାଷ୍ଟ୍ରପତି ଜଣେ ଏହି ହିସାବ ରକ୍ଷକ ବା ମହାସମୀକ୍ଷକଙ୍କୁ ସେ କ'ଣ କରନ୍ତି, ନିଯୁକ୍ତି ଦେଇଥାନ୍ତି। ଓକେ, ଆଉ ସେ କ'ଣ କରନ୍ତି, ରାଜ୍ୟମାନେ ତାଙ୍କର ଆୟ ବ୍ୟୟ କେଉଁ ପଦ୍ଧତିରେ କରିବେ ତାହା ସେ ନିର୍ଦ୍ଧାରଣ କରନ୍ତି। ଓକେ, ଧାରା 148 ଅନୁସାରେ ଜଣେ ହିସାବ ରକ୍ଷକ ବା ମହାସମୀକ୍ଷକଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ଆଉ ସେ ହିସାବ ରକ୍ଷକ ଏବଂ ମହାସମୀକ୍ଷକ କ'ଣ କରନ୍ତି, ରାଜ୍ୟମାନେ ତାଙ୍କର ଆୟ ବ୍ୟୟର ହିସାବ କେଉଁ ପଦ୍ଧତିରେ କରିବେ ସେ ତାହା ନିର୍ଦ୍ଧାରଣ କରନ୍ତି। ଓକେ, ଆଉ ଗୋଟେ ତମେ ଆମେ ଦେଖିବା ଅର୍ଥ ଆୟୋଗ ଗୋଟିଏ ରହିଛି। ଓକେ, ଅର୍ଥ ଫାଇନାନ୍ସିଆଲ କମିଶନ ବା ଅର୍ଥ ଆୟୋଗ। ଏହି ଅର୍ଥ ଆୟୋଗ କ'ଣ ପ୍ରତି 5 ବର୍ଷରେ ଥରେ ଗଠନ କରାଯାଏ। ଧାରା 250 ଅନୁସାରେ ପ୍ରତି 5 ବର୍ଷରେ ଥରେ ଗଠନ କରାଯାଏ। ଆଉ ଏହି ଅର୍ଥ ଆୟୋଗ ଯେତେବେଳେ ନିଯୁକ୍ତି କରାଯାଏ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିଭିନ୍ନ, ଏହା କ'ଣ ଦେଖିବ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିଭିନ୍ନ କରର ଆଦାୟ ହେଉଥିବା ରାଜସ୍ୱ ବିଭିନ୍ନ ରାଜ୍ୟମାନଙ୍କୁ କିପରି ଭାବରେ ବଣ୍ଟନ କରାଯିବ, ଆଉ ବିଭିନ୍ନ ରାଜ୍ୟମାନଙ୍କୁ କେତେ ସହାୟକ ପ୍ରଦାନ କରାଯିବ, ପୁଣି ଅନୁଦାନ କେତେ ଦିଆଯିବ, ଓକେ, ଆର୍ଥିକ ସହାୟତା ସମ୍ପର୍କରେ ଏହା ନୀତି ନିର୍ଦ୍ଧାରଣ କରେ। ଅର୍ଥ ଆୟୋଗ କ'ଣ କରେ ଯେ କେନ୍ଦ୍ର ରାଜ୍ୟମାନଙ୍କର ମଧ୍ୟରେ ବା କେମିତି ରାଜସ୍ୱ ବିଭିନ୍ନ ରାଜ୍ୟମାନଙ୍କୁ କେମିତି ବଣ୍ଟନ କରାଯିବ, ନାଇଁ କେନ୍ଦ୍ର ସରକାର ଦେଖିବ ଯେ ରାଜ୍ୟ ରାଜ୍ୟମାନଙ୍କ ମଧ୍ୟରେ ରାଜସ୍ୱଟା କିପରି ବଣ୍ଟନ କରାଯିବ, ପୁଣି କେତେ ସହାୟକ ଦିଆଯିବ, ଅନୁଦାନ ଦିଆଯିବ, ସହାୟକ ଅନୁଦାନ ଦିଆଯିବ, ଆର୍ଥିକ ସହାୟତା ସମ୍ପର୍କରେ ଏସବୁ କ'ଣ କରେ, ନୀତି ନିର୍ଦ୍ଧାରଣ କରିଥାଏ କିଏ, ଅର୍ଥ ଆୟୋଗ। ଧାରା 250 ଅନୁସାରେ ଏହା କ'ଣ ହୋଇଥାଏ, ଗଠନ କରାଯାଇଥାଏ ବା ନିଯୁକ୍ତି କରାଯାଇଥାଏ। ଆଉ ଏହା ପ୍ରତି 5 ବର୍ଷରେ ଥରେ ଏହା କରାଯାଇଥାଏ। ଓକେ, ଆମେ ଦେଖିଲୁ କେମିତି ସହାୟକ ଅନୁଦାନ କେମିତି କରାଯାଉଛି, ପୁଣି ଋଣ ଉଠାଣ କିପରି କରାଯାଉଛି, ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କ ନିଯୁକ୍ତି କରାଯାଉଛି, ଅର୍ଥ ଆୟୋଗ ଗଠନ କରାଯାଉଛି। ଏହା ସବୁ ଆର୍ଥିକ ସମ୍ପର୍କ ମାନେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କରେ ଏହା ଉଲ୍ଲେଖ କରାଯାଇଅଛି। ପୁଣି ଆମେ ଦେଖୁଛୁ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ସମୟରେ, ପୁଣି କ'ଣ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ବା ଫାଇନାନ୍ସିଆଲ ଏମର୍ଜେନ୍ସି ସମୟରେ କ'ଣ ଧାରା କେତେ, 360ରେ 360 ଧାରା ଲାଗୁ ହେଲେ କେନ୍ଦ୍ର ସରକାର ରାଜ୍ୟର ଆର୍ଥିକ ସହାୟତାକୁ କ'ଣ କରିପାରିବ, କ୍ଷୁଣ୍ଣ କରିପାରିବ, ସେ ଆର୍ଥିକ ସ୍ୱାଧୀନତା ଉପଭୋଗ କରିପାରିବ ନାହିଁ। ଯେତେବେଳେ ଆର୍ଥିକ ସ୍ଥିତି ଗୋଟିଏ ଦେଶର ଜଟିଳ ହୋଇଯାଏ, ସେହି ସମୟରେ ରାଷ୍ଟ୍ରପତି କ'ଣ କରନ୍ତି, ଧାରା 360 ଅନୁସାରେ ସେ କ'ଣ କରନ୍ତି, ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ସେ ଘୋଷଣା କରନ୍ତି। ଆଉ ଯେତେବେଳେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଏ ବା ଲାଗୁ କରାଯାଏ, ସେହି ସମୟରେ ଗୋଟିଏ ରାଜ୍ୟର ଆର୍ଥିକ ସହାୟତାକୁ କ'ଣ କରାଯାଏ, କ୍ଷୁଣ୍ଣ କରାଯାଏ। ଓକେ, ଏହି ସମୟରେ ରାଜ୍ୟପାଳ, ରାଷ୍ଟ୍ରପତି କ'ଣ କରନ୍ତି? ରାଜ୍ୟପାଳମାନଙ୍କୁ କ'ଣ କରନ୍ତି? ଆର୍ଥିକ ବା ରାଜ୍ୟମାନଙ୍କୁ ଆର୍ଥିକ ନିର୍ଦ୍ଦେଶ ମଧ୍ୟ ଦିଅନ୍ତି, ସେ ଡାଇରେକ୍ସନ୍ ଦିଅନ୍ତି, ଆର୍ଥିକ ନିର୍ଦ୍ଦେଶ ଦେଇଥାନ୍ତି। ଆଉ ତାଙ୍କ ନିର୍ଦ୍ଦେଶ ଫଳରେ ରାଜ୍ୟ ସହିତ ତାଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ କର୍ମଚାରୀମାନଙ୍କର ମଧ୍ୟ ଦରମା ଭତ୍ତା ମଧ୍ୟ କ'ଣ କରାଯାଏ? ହ୍ରାସ କରାଯାଇପାରେ। ଓକେ, ପୁଣି ରାଜ୍ୟସଭାରେ ଗୃହୀତ ହେଉଥିବା ଅର୍ଥ ବିଧେୟକ ବା ଅର୍ଥ ବିଲ୍କୁ ତାଙ୍କ ଅନୁମୋଦନ ପାଇଁ କ'ଣ କରାଯାଇପାରେ? କ'ଣ ପଠାଯାଏ। ଓକେ, ଏହା ହେଉଛି ଆମର ଆର୍ଥିକ ଜରୁରୀକାଳୀନ ପରିସ୍ଥିତିରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କିପରି ସମ୍ପର୍କ ଅଛି ତାହା ଆମେ ଦେଖିଲୁ। ବର୍ତ୍ତମାନ ଆମେ ଶେଷରେ ଦେଖିବା କେନ୍ଦ୍ର ଦ୍ୱାରା ରାଜ୍ୟମାନଙ୍କର ଯୋଜନା ପ୍ରସ୍ତୁତ କରାଯାଏ। କେନ୍ଦ୍ର ଦ୍ୱାରା ରାଜ୍ୟମାନଙ୍କର ଯୋଜନା ପ୍ରସ୍ତୁତ କରାଯାଏ। ରାଜ୍ୟମାନଙ୍କର କ'ଣ କରାଯାଏ? ଯୋଜନା ପ୍ରସ୍ତୁତ କରାଯାଏ। ଯୋଜନା ପ୍ରସ୍ତୁତ କରାଯାଏ। ସେଥିପାଇଁ ନୀତି ଆୟୋଗ ଗଠନ କରାଯାଏ। କ'ଣ ସେଇଟା ପ୍ରସ୍ତୁତ କରାଯାଏ କିପରି ଭାବରେ? ଗୋଟିଏ ନୀତି ଆୟୋଗ, ଗୋଟିଏ କ'ଣ କରାଯାଏ? ନୀତି ଆୟୋଗ ଗଠନ କରାଯାଏ। ଓକେ, ଏହା ଏକ କେନ୍ଦ୍ରୀୟ ସଂସ୍ଥା ଅଟେ। ଏହା ନୀତି ଆୟୋଗ ଏକ କେନ୍ଦ୍ରୀୟ ସଂସ୍ଥା। ଓକେ, ତାହା ଯୋଜନା ପ୍ରସ୍ତୁତ କରେ, ରାଜ୍ୟମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ କରେ, ରାଜ୍ୟମାନଙ୍କର ଲକ୍ଷ୍ୟ ନିର୍ଦ୍ଧାରଣ କରେ ଏବଂ ସହାୟତା ମଧ୍ୟ ସେ ନିର୍ଦ୍ଧାରଣ କରେ। ଓକେ, ଏହାର ନୀତି ଆୟୋଗର ମୁଖ୍ୟ କାମ ହେଉଛି କ'ଣ? ନୀତି ଆୟୋଗ ରାଜ୍ୟମାନଙ୍କ ପାଇଁ ଏହା ଏକ କେନ୍ଦ୍ରୀୟ ସଂସ୍ଥା, ରାଜ୍ୟମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ କରେ, ଲକ୍ଷ୍ୟ ନିର୍ଦ୍ଧାରଣ କରେ, ସହାୟତା କେଉଁ ରାଜ୍ୟ କେତେ ପାଇବ ତାହା ସେ ନିର୍ଦ୍ଧାରଣ କରେ। Thank you very much, my dear students. ଆମେ ଆଜି ଯେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯେଉଁ ସବୁ ଆମେମାନେ ଦେଖିଲୁ ଯେ ଆର୍ଥିକ ସମ୍ପର୍କ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ, ତାହା ଆମେ ଡିଟେଲ ଦେଖିଲୁ। ତାହା ହେଉଛି, ଆଉ ଥରେ ଟିକିଏ ମୁଁ କହିବାକୁ ଚାହେଁ, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯେଉଁ ଆର୍ଥିକ ସମ୍ପର୍କ ଗୁଡ଼ିକ ଅଛି, କେତେକ କର କ'ଣ କେନ୍ଦ୍ର ସରକାର ଧାର୍ଯ୍ୟ କରେ, ଆଉ କେନ୍ଦ୍ର ସରକାର କ'ଣ କରେ? ଆଦାୟ କରେ ଏବଂ ବିନିଯୋଗ କରେ। ସେଗୁଡ଼ିକ ସବୁ ଆସିଛି କ'ଣ? ଆକାଶବାଣୀ, ଟେଲିଫୋନ୍ ବିଭାଗର ଡାକ ତାର, ରେଳପଥ, ବୈଦେଶିକ ମୁଦ୍ରାର ବିନିମୟ, ଆମଦାନୀ, ରପ୍ତାନି ଇତ୍ୟାଦି ସବୁ କେନ୍ଦ୍ର ଧାର୍ଯ୍ୟ କରେ, ଆଦାୟ କରେ ଏବଂ ନିଜେ ବିନିଯୋଗ କରେ। ରାଜ୍ୟ ମଧ୍ୟ ସେହିପରି ନିଜେ ଧାର୍ଯ୍ୟ କରେ, ଆଦାୟ କରେ ଏବଂ ବିନିଯୋଗ କରେ। ସେଠାରେ କେନ୍ଦ୍ରର କୌଣସି ହସ୍ତକ୍ଷେପ ନଥାଏ। ସେଗୁଡ଼ିକ ହେଲା ଭୂ ରାଜସ୍ୱ, କୃଷି ଉପରେ କର, ଆମୋଦ କର, ବିଦ୍ୟୁତ ଶୁଳ୍କ, ମାଲ ଯାତ୍ରୀ କର, ଅଫିମ, ମଦ, ଅବକାରୀ ଶୁଳ୍କ ଇତ୍ୟାଦି। ଓକେ, ତେବେ ଆମମାନେ ଆଉ ଗୋଟେ ଦେଖିବା। ସେ ସମୟରେ ପୁଣି ସେ କ'ଣ କରେ ଯେ ହିସାବ ରକ୍ଷକ, ମହାସମୀକ୍ଷକଙ୍କୁ ନିଯୁକ୍ତ କରିଥାଏ, ପୁଣି ଅର୍ଥ ଆୟୋଗ ଗଠନ କରିଥାଏ। ଓକେ, ଆଉ କେତେକ କର କ'ଣ କରାଯାଇଥାଏ ଯେ ଆମେ ଏସବୁ ଦେଖିଲୁ କେଉଁଠି? ଫାଇନାନ୍ସିଆଲ ରିଲେସନ୍ସ, ଯେଉଁ ସମ୍ବିଧାନର ଦ୍ୱାଦଶ ଭାଗରେ ଯେଉଁ ଆର୍ଥିକ ସମ୍ପର୍କ ରହିଛି, ଧାରା 164ରୁ 300 ମଧ୍ୟରେ ଆୟ ପନ୍ଥା ବିଷୟରେ ସେ ସବୁ ବର୍ଣ୍ଣନା କରାଯାଇଛି। ଓକେ, କେନ୍ଦ୍ର କ'ଣ କରେ? ଟିକସ ବସାଏ, ଆଦାୟ କରେ। ରାଜ୍ୟ ତାଲିକାଭୁକ୍ତ ବିଷୟ ଗୁଡ଼ିକରେ ରାଜ୍ୟ କର ବସାଏ ଏବଂ ଆଦାୟ କରେ, କିନ୍ତୁ କେତେଟା ବୁଝାମଣାରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କାର୍ଯ୍ୟ ହୋଇଥାଏ। ଓକେ, ମୋଟ 38ଟି ବିଷୟରେ କ'ଣ କରାଯାଏ? ରାଜସ୍ୱ ଗୁଡ଼ିକ ଆଦାୟ କରାଯାଇଥାଏ। 19ଟି ବିଷୟ ରହିଛି ଆମମାନଙ୍କର କେନ୍ଦ୍ର ସରକାର କେନ୍ଦ୍ର ତାଲିକାଭୁକ୍ତ ବିଷୟ ଏବଂ 19ଟି ରାଜ୍ୟ ତାଲିକାଭୁକ୍ତ ବିଷୟ ରହିଛି। କିନ୍ତୁ ଯୁଗ୍ମ ତାଲିକାଭୁକ୍ତ ବିଷୟରେ କୌଣସି ଟିକସ ବା କର ଆଦାୟ କରିବା ପାଇଁ ସମ୍ବିଧାନରେ ଉଲ୍ଲେଖ କରାଯାଇ ନାହିଁ। ଓକେ, ତେବେ ଆମମାନେ ଦେଖିଲୁ ଯେ ଏହିପରି ଭାବରେ ଆମମାନେ ଏସବୁ ଡିଟେଲ ଦେଖିଲୁ। ଆମମାନେ ଏଗୁଡ଼ିକ ଗୋଟିଏ ପରେ ଗୋଟିଏ କ'ଣ କରିବା, ଆମମାନେ ଆଲୋଚନା କଲୁ। ତେଣୁ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯେଉଁ ବ୍ୟବସ୍ଥାପିକ ସମ୍ପର୍କ ରହିଅଛି ତାକୁ, ସରି, ଆର୍ଥିକ ସମ୍ପର୍କ ଯାହା ରହିଅଛି ତାହା ଆମମାନେ ଇଏ କରିବା। ଓକେ, ତେବେ ନିଶ୍ଚିତ ଭାବରେ ଏହା ବୁଝିଥିବ। ଓକେ, ନିଶ୍ଚିତ ଭାବରେ ଏହା ବୁଝିଥିବ, ଏହା ମନେ ରଖିବ। କେନ୍ଦ୍ର ରାଜସ୍ୱ କେତେ କର କେନ୍ଦ୍ର ସରକାର ଧାର୍ଯ୍ୟ କରେ, ଆଦାୟ କରେ, ଓକେ, ଏବଂ ବିନିଯୋଗ କରେ, ତାହା ତ କହିଲି। ଆଉ ରାଜ୍ୟ ସରକାର ମଧ୍ୟ କ'ଣ କରେ? ଧାର୍ଯ୍ୟ କରେ, ଆଦାୟ କରେ, ବିନିଯୋଗ କରେ। ତା କେତେ ରାଜ୍ୟ ସରକାର, କେନ୍ଦ୍ର ସରକାର ଧାର୍ଯ୍ୟ କରେ, ଆଦାୟ କରେ, ମାତ୍ର ହସ୍ତାନ୍ତର କରେ। ଏହିପରି ଭାବରେ ଡିଟେଲ ଆମମାନେ ଆଜି ଆଲୋଚନା କରିଛ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ। Thank you, dear students. ତୁମେ ଯଦି କିଏ ଯଦି ନୂଆ ଭାବରେ ଆସିଛ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସେୟାର କରିବା ପାଇଁ ଭୁଲିବ ନାହିଁ। Thank you very much.